ମ୍ୟାଡ଼ାମ ନମସ୍କାର। ମୁଁ ସେ ଯୋଉ ରୋଷେଇ ଘରେ ତମର ପାଣି ଆସୁନଥିଲା, ତମର ରୋଷେଇ ଘରେ ପାଣି ବାହାରିଲାଣି?
ଏଇ, ହାଁ? ଇଏ ଶଳାଟି କିଏ? ଇଏ କଣ ଚାକରାଣୀ କି ମ୍ୟାଡମ ଡାକୁଛି? ଏଇ, ତୁ କିଏ? ହାଁ?
ମୁଁ ପାଣି ବାହାର କରେ, ପାଣି ମିସ୍ତ୍ରୀ। ବାବୁ, ଇଏ କିଏ? ଆପଣ କିଏ?
ମୁଁ ହଉଛି ତ ବାବୁଙ୍କର ବାପା। ଇଏ ହଉଛି ତ ବାବୁ, ଆଉ ଆ ସହିତ ତାର ବାହାଘର ହବ।
ଆଙ୍କ ସହିତ ବାହାଘର ହବ? ତାହେଲେ ଇଏ କିଏ?
ନା, ଚୁପ୍ କର ବେ। ତୁ କଣ ଆମ ଘର କଥାରେ ମୁଣ୍ଡ ପୁରଉଛୁ? ତୁ ପାଣି ମିସ୍ତ୍ରୀ? ଚୁପ୍ କରି ଯାଉନୁ, ଦେଖିବୁ କୋଉଠି ପାଣି ଆଉଛି ନ ଆଉଛି। ଘର କଥାରେ ମୁଣ୍ଡ ପୁରେଇ ଟେନସନ କରୁଛୁ। ଏଇ, ସବୁ ଘରକୁ ଚାଲ। ବାପା, ଆପଣ ଚାଲିଲେ ଘରକୁ ଚାଲ ଚାଲ।
ସକାଳେ ବାବୁ ଆଣି, ଏବେ ଚାକରାଣୀ। ନା, ସିଏ ପୁଣି କିଏ? ନା ନା ନା, ଆ ଭିତରେ କିଛି ଗୋଟେ ରହସ୍ୟ ଅଛି, ବହୁତ ବଡ଼ ରହସ୍ୟ। ସେ ରହସ୍ୟଟାକୁ ମୋତେ ହିଁ ଖୋଲିବାକୁ ପଡ଼ିବ। ମୁଁ ମାଲ ଦି ପ୍ୟାକ୍ ପିଇ ସାରିଲା ପରେ ରହସ୍ୟଟା ଖୋଲିବି ଆଉ।
ସାମାନ୍ୟ ଗୋଟା ପାଇକି ଗଲା, ତୁ ଏତେ ବାର୍ତ୍ତା କଥାବାର୍ତ୍ତା କରିବୁ? ମୋ ମୁଣ୍ଡ ଗରମ ହେଇଗଲାଣି ଖରାରେ। ହାଁ ହାଁ, ତୁ କଣ ଏଠି ବସିଗଲୁଣୁ? ହାଁ, ଏଇ ଏଇ ଏଇ, ତୋ ଔକାତ କେତେ ଏଠି ବସିବାକୁ? ହାଁ, ତୁ ଗୋଟେ ସାମାନ୍ୟ ଚାକରାଣୀ ହେଇକି ତୁ ଏଠି ବସିବୁ? ହାଁ, ଏଇ ଯା, ଉଠ, ଚାଲ ଚାଲ ଏଠୁ। ହାଁ, ଯା, ମୋ ପାଇଁ ଚା ବନେଇକି ଆଣିବୁ। ଆରେ ହେ, ଗୋଟେ ଚାକରାଣୀ ହେଇକି ତୁ ବସିବୁ ଆ ଉପରେ? ହଁ, ତୋର ଏତେ ସାଥ। ହଁ, ବସି ଆଡକୁ।
ବାପା, ଏଇ ସେ କଣ କି ପେଟଟା କାହିଁ ଟିକେ କଣ ହେଲାଣି, ମୁଁ ଟିକେ ପାସ୍ ଯାଇଥାନ୍ତି। ଟିକେ ଯାଇ ପଳେଇ, ଆପଣ କଥା ହୁଅନ୍ତୁ, ମୁଁ ଯାଇ।
ହଗିବାକୁ ଯିବୁ?
ନାଇଁ ନାଇଁ, ଖାଲି ପାସ୍ ଯିବି।
ଯା।
ଟିକେ।
ଆରେ, ଗୋଟେ ଚାକରାଣୀ ହେଇକି ତୁ ଉଠି ବସିବୁ? ହାଁ, ଚାକରାଣୀ। ହଁ। ଆଲୋ ମା, ହେଲେ ତୁ କାହିଁ ଏମିତି ହଉଛୁ? ଓହୋ, ତୁ କାହିଁ ଡରୁଛୁ? ଆଲୋ, ତୋ ଜାଗା ଏଠେଇ। ହଁ, ସିଏ ଗୋଟେ ଚାକରାଣୀ ହେଇକି ଏଠି ବସିବ, ତୁ ଏଠେଇ ବସିବୁ ନା? ବ ବ, କାହିଁ ରାଣୀ କାହିଁ ଚନ୍ଦର କାହିଁ, ଛେଳି ମୁତ ସହିତ ପଉଡ଼ ପାଣି। ଆ ବ ବ ମା, ବ। ହଁ, ତୁ ବ ବ, ଏଠି ବ। ଆରେ ହେ ଚାକରାଣୀ, ତୁ ସବୁବେଳେ ଘରର ମାଲିକାଣୀ ହଉଛୁ ତୁ। ଆଚ୍ଛା ମା, କଣ କରୁଛୁ?
ମୋର ଗଭର୍ଣ୍ଣମେଣ୍ଟ ଚାକିରି।
ଗଭର୍ଣ୍ଣମେଣ୍ଟ ଚାକିରି? ମୋ ପୁଅ ମୁତୁରାର ତ ଭାଗ୍ୟ ଖୋଲିଗଲା ଆଉ।
ଏ ଧନ ଧନ ଧନ, ଖରାପ ହବନି, ପ୍ଲିଜ ପ୍ଲିଜ ପ୍ଲିଜ, ରାଗ ନିଲ, ରାଗ ନିଲ।
ନାଇଁ, ରାଗିବିନି। ତମେ ଜଲ୍ଦି କହିଲ, ସେ ବୁଢା କେତେବେଳେ ଯିବ? ଭାରି ଟେନସନ ଲାଗିଲାଣି।
ନାଇଁ ନାଇଁ, ଅନିଲ, ସେ ପଳେଇବ। ତମେ କାହିଁକି ତମେ ବାପାଟା ଏଠି ମୋର, ତମେ କାହିଁକି ଟେନସନ ନଉଛ କହିଲ? କି କଲିଂ ବେଲ ମାରିଲାଣି, ଆଉ ମୁଁ ଟିକେ ଯାଉଛି ଦେଖିଦେଇ ଆସେ। ଏ ସସ୍ମିତା, ଟିକେ ଟିକେ ଗଲ ଗଲ, ଟିକେ କବାଟ ଖୋଲି ଦେଖିବୁ କିଏ ଆଇଛି। ଗଲ ଗଲ, ଯା।
ହଁ ହଁ।
ମା, ଯା, ଯା।
ବାବା, ମୁଁ ଯାଉଛି, ଦେଖିକି ଆସୁଛି।
ହଁ ମା, ଯା ଯା ଯା। ଯା ହଉ, ମୋ ପୁଅ ମୁତୁରାର ବାରମ୍ବାର ପେଟ ଗରମ ହଉଥିଲା ବୋଲି ତା ନାଁ ମୁଁ ଦେଇଥିଲି ମୁତୁରା। ଆଜି ତା ଭାଗ୍ୟ ଖୋଲିଗଲା।